ଖୁବ୍ ଜମୁଛି ବାଲିଯାତ୍ରାର ସାଂସ୍କୃତିକ ମଞ୍ଚ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଖୁବ୍ ଚମତ୍କାର ଢଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଯାହା ଦେଖଣାହାରୀଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖୁଛି। ଖୋଦ୍ ରାଜସ୍ୱ ମନ୍ତ୍ରୀ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ବେଶ ଲମ୍ବା ସମୟ ଧରି ଉପଭୋଗ କରିଛନ୍ତି।
ଇଏ ହେଲା ମଣିପୁରର ସମରକଳା। ମଙ୍ଗଳବାର ସନ୍ଧ୍ୟାରେ ବାଲିଯାତ୍ରା ସାଂସ୍କୃତିକ ମଞ୍ଚର ଏହା ଥିଲା ପ୍ରମୁଖ ଆକର୍ଷଣ। ବର୍ଚ୍ଛା, ତଲୱାର, ଖୁରୁପି ଏବଂ ବାଡ଼ିରେ ଖେଳିଥିଲେ ମାର୍ଶାଲ ଆର୍ଟିଷ୍ଟମାନେ। ପରେ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଆସିଥିଲେ ସୁଦୂର ନେପାଳର କଳାକାରମାନେ, ଯେଉଁମାନେ ପରିବେଷଣ କରିଥିଲେ ସମ୍ପୂର୍ଣ୍ଣ ନେପାଳୀ ପାରମ୍ପରିକ ନୃତ୍ୟ। ମଞ୍ଚ ଆଗକୁ ବଢୁଥିବା ବେଳେ ସେଥିରେ ସାମିଲ ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତାପରେ ଓଡ଼ିଆ କଳାକାରମାନେ ମନ୍ତ୍ରମୁଗ୍ଧ କରିଥିଲେ ଦର୍ଶକଙ୍କୁ। ତେବେ ବୈଷ୍ଣବ ପାଣି ମଞ୍ଚକୁ ଅଧିକ ଗାରିମାମୟ କରିଛି ଓଡ଼ିଶୀ ନୃତ୍ୟ। ମାନିନୀ ନୃତ୍ୟ ପରିଷଦର କଳାକାରମାନେ ପରିବେଷଣ କରିଥିଲେ ଜଗନ୍ନାଥ ବନ୍ଦନା।
ଯୁବାବସ୍ଥାରେ ବାଲିଯାତ୍ରା ବୁଲିବାର ଯେଉଁ ମଜା, ସେ ମଜା କୌଣସି ପଦବୀ ପଛରେ ଧରିକରି ଆସିଲେ ସେ ମଜା ଖୋଜିଲେ ବି ଆପଣ ପାଇବେ ନାହିଁ। ସେଇ ଗୋଟିଏ ପରେ ଗୋଟିଏ ଷ୍ଟଲ୍କୁ ଯିବା, ଓଡ଼ିଶାର ବିଭିନ୍ନ ଚାରୁକଳାକୁ ଦେଖିବାର ସୁଯୋଗ ପାଇବା, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଚଟପଟ ଖାଇବାର ସୁଯୋଗ ମିଳିବା, ଆଳୁ ଦମ ଦହିବରା ତାର ଯେଉଁ ଛାତ୍ର ଅବସ୍ଥାରେ ଯୁବ ଅବସ୍ଥାରେ ଯେଉଁ ସ୍ୱାଦ, ସେ ସ୍ୱାଦ ଏବେ ଖୋଜିଲେ କେଉଁଠୁ ମିଳିବ?
ବାଲିଯାତ୍ରାର ଅବଧି ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଗୁରୁବାର ସନ୍ଧ୍ୟା ଆହୁରି ରୋମାଞ୍ଚକର ହେବ ବୋଲି ଆଶା କରାଯାଇପାରେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।